ତ hello friends, welcome back to my channel. ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ କେଉଁଝର ସବୁଠାରୁ ବଡ଼ ରଥ, କେତେ କାମ ଷ୍ଟାର୍ଟ ହେଲାଣି, ଆଉ 2 ସପ୍ତାହ ରହୁଛି। ତ ଚାଲନ୍ତୁ ଯାଇକି ଦେଖିବା କେତେ କ'ଣ ହେଇଛି। ଚାଲନ୍ତୁ। ତ ଏବେ ମୁଁ ବାହାରିକି ପଳେଇ ଆସିଲି, ଚାଲନ୍ତୁ ଯିବା, ଧୀରେ ଧୀରେ ବଢ଼ିବା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମାଉସୀ ମାଙ୍କ ମନ୍ଦିର। ତ ସେପଟେ ଗଲେ ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିର ମୁଁ ଦେଖେଇବି। ତ ଚାଲନ୍ତୁ ଯିବା। ପାଖାପାଖି ତ ରୋଡ଼ କାମ ସରିଯାଇଛି ବଡ଼ ଦାଣ୍ଡର। ପୁରା କଲରିଂ ହେଇଯାଇଛି। ତ ହମ୍ପସ ଭଳିଆ ଡେଗୁଛି ଗୁଡ଼ା ଗାଡ଼ି ଚାଲିଲା ବେଳକୁ। ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ନିଶ୍ଚୟ ଆସିବେ, ଦେଖିକି ଯିବେ ଥରେ କେନ୍ଦୁଝର ରଥଯାତ୍ରା। କିନ୍ତୁ ରଥର ତ କିଛି କାମ ହେଇନି ଭଳିଆ ଜଣାପଡ଼ୁଛି। ଆହୁରି 2 ସପ୍ତାହ ଅଛି ନା, ହେଇଯିବ ତା ଭିତରେ। ଆଉ ଖାଲି ତାର ତଳ କାମଟା ହେଇଛି, ଚକ ଫକ ସବୁ ରେଡ଼ି ହେଇଯାଇଛି ବୋଧେ। ଦେଖିବା, ପାଖକୁ ଯାଇକି ଦେଖିବା। ଆଉ ଏପଟ ଟିକେ ବର୍ଷାରେ ଟିକେ ଛାଡ଼ି ହେଇଛି ବୋଧେ, ବର୍ଷା କାଲି ହେଇଥିଲା ତ ତେଣୁକି ଗୋଟେ ସବୁ ଛାଡ଼ି ହେଇଛି। ତ ଏଇଟା ଫାଇନାଲ ରଥର ସବୁଠୁ ବଡ଼ ରଥ ଆମ କେଉଁଝରରେ, ଯେଉଁଟାକି 72 ଫୁଟର ରଥ। ତ କିଛି କାମ ହେଇନି, ଖାଲି ଚକ ଗୁଡ଼ା ଯାହା କାମ ହେଇଛି, ବାକି ସବୁ କିଛି ହେଇନି। ବାକି କାମ ହେଇଛି ସବୁ, ଖାଲି ୱାଲ୍ ଫାଲ୍ ମାରିବାର ଅଛି। ସବୁ କାଠ ବି ଅଛି, ଆହୁରି କାମ ବାକି ଅଛି ବହୁତ। ଇଏ ହେଉଛି ଜଗନ୍ନାଥଙ୍କ ମନ୍ଦିର। ତ 27 ତାରିଖ ଆମେ ଦେଖା ହେବା ଏଇଠି। ତ ଫାଇନାଲି ମୁଁ ଏବେ ଯାଉଛି, ତ 27 ତାରିଖ ଦେଖା ହେବା ପୁଣି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟ ଜଣାଇବେ କେମିତି ଲାଗିଲା ଭିଡ଼ିଓ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ ଜଲ୍ଦି। ତ ଚାଲନ୍ତୁ ଯିବା, ଏଇଠି ଏ ବ୍ଲଗ୍ଟି ଶେଷ କରିବା ଆଉ।